ନମସ୍କାର ବନ୍ଧୁଗଣ, ମୁଁ ପ୍ରୀତମ ଆପଣମାନଙ୍କୁ ପୁଣି ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି 1 ଅଗଷ୍ଟ 2023 ମଙ୍ଗଳବାର। ଚାଲନ୍ତୁ ଜାଣିନେବା ଆଜିର କିଛି ଟପ୍ ନ୍ୟୁଜ୍। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଯାହା ବି ଲେଟେଷ୍ଟ ଇନଫର୍ମେସନ୍ ରହିବ, ଆପଣ ସର୍ବପ୍ରଥମେ ଆମ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ପ୍ରଥମ ଅପଡେଟ୍ଟି ହେଲା, ରିଲାଏନ୍ସ ଜିଓ ଲଞ୍ଚ କଲା ସବୁଠାରୁ ଶସ୍ତା ଲାପଟପ୍, ଦମଦାର ଫିଚର୍ସ ସାଙ୍ଗକୁ ଷ୍ଟାଇଲିଶ ଡିଜାଇନ୍। ବ୍ୟବସାୟ କ୍ଷେତ୍ରରେ ପୁଣି ଏକ ପାଦ ଆଗକୁ ବଢ଼ାଇଛି ରିଲାଏନ୍ସ ଜିଓ। ଦେଶରେ ସବୁଠାରୁ ଶସ୍ତା ଲାପଟପ୍ ଲଞ୍ଚ କରି ଡିଜିଟାଲ ମାର୍କେଟରେ କମ୍ପାନୀ ଏକ ନୂଆ ଉଦାହରଣ ସୃଷ୍ଟି କରିଛି। ଏଣିକି ଖୁବ୍ କମ୍ ଟଙ୍କାରେ ଉପଲବ୍ଧ ହେବ ଜିଓର ଲାପଟପ୍ ଜିଓ ବୁକ୍। କମ୍ପାନୀ ତରଫରୁ ଲଞ୍ଚ ହୋଇଥିବା ଏହି ଜିଓ ବୁକ୍ ହେଉଛି ଏକ ରିଭଲ୍ୟୁସନାରୀ ଲର୍ଣ୍ଣିଂ ବୁକ୍। ଏହାକୁ ସମସ୍ତ ବୟସର ୟୁଜର ବ୍ୟବହାର କରିପାରିବା ଭଳି ଡିଜାଇନ୍ ପ୍ରସ୍ତୁତ କରାଯାଇଛି। ଏହାର ମୂଲ୍ୟ ବହୁତ କମ୍, ମାତ୍ର 16,499 ଟଙ୍କାରେ ରିଲାଏନ୍ସ ଜିଓର ଏହି ଜିଓ ବୁକ୍ ମିଳିପାରିବ। ନିଜର ଜିଓ OS operating system, stylish design ଏବଂ ଅଲୱେଜ୍ କନେକ୍ଟେଡ୍ ଡିଭାଇସ୍ ଫିଚର୍ସ ସହିତ ଜିଓ ବୁକ୍ ସମସ୍ତଙ୍କ ବ୍ୟକ୍ତିଙ୍କ ପାଇଁ ଖୁବ୍ ସହଜ ହେବ ବୋଲି କମ୍ପାନୀ ଦାବି କରିଛି। ଅନଲାଇନ୍ କ୍ଲାସ୍, କୋଡ୍ ଶିଖିବା ଏବଂ ଯୋଗ ଷ୍ଟୁଡ଼ିଓ ଆରମ୍ଭ କରିବା ଭଳି କାର୍ଯ୍ୟରେ ଶିଖିବାର ଏକ ନୂଆ ପ୍ଲାଟଫର୍ମ ପ୍ରଦାନ କରିବ ଜିଓ ବୁକ୍। ଆସନ୍ତା ଅଗଷ୍ଟ 5 ତାରିଖରୁ ଏହା ମାତ୍ର 16,499 ଟଙ୍କାରେ ଉପଲବ୍ଧ ହେବାକୁ ଯାଉଛି। ରିଲାଏନ୍ସ ଡିଜିଟାଲରୁ ଅନଲାଇନ୍ ଏବଂ ଅଫଲାଇନ୍ ଉଭୟ ଉପାୟରେ ଏହି ଜିଓ ବୁକ୍ କିଣିପାରିବେ ଗ୍ରାହକ। ଏହା ବ୍ୟତୀତ Amazon.in ଜରିଆରେ ମଧ୍ୟ ଏହାକୁ ଅର୍ଡ଼ର କରି କିଣିପାରିବେ ଗ୍ରାହକ। ତେବେ ଅଧିକ ତଥ୍ୟ ପାଇଁ www.jiobook.comରେ ଭିଜିଟ୍ କରିପାରନ୍ତି। ଜିଓ ବୁକ୍ରେ ସ୍ଲିମ୍ ବଡି ସାଙ୍ଗକୁ 2.0 gigahertz octa-core processor, 4 GB LPDDR4 RAM, 64 GB SD card ସହ 256 GB ପର୍ଯ୍ୟନ୍ତ ବୃଦ୍ଧିଯୋଗ୍ୟ ଷ୍ଟୋରେଜ୍ ଉପଲବ୍ଧ। 4G LTE ଏବଂ ଡୁଆଲ୍ ବ୍ୟାଣ୍ଡ ୱାଇଫାଇ କ୍ଷମତାଯୁକ୍ତ ଏହି ଲ୍ୟାପଟପ୍ ରିମୋଟ୍ ଅଞ୍ଚଳରେ ମଧ୍ୟ ଇଣ୍ଟରନେଟ୍ କନେକ୍ସନ୍ ରଖିପାରିବ। ସାଧାରଣ ଇଣ୍ଟରଫେସ୍ ସହିତ 75ରୁ ଅଧିକ keyboard shortcut, trackpad gesture, screen extension ଏବଂ ୱାୟାରଲେସ୍ ପ୍ରିଣ୍ଟିଂ ଭଳି ଫିଚର ସହିତ ଏହା ଉପଲବ୍ଧ ହେବ। ସେହିଭଳି ମଲ୍ଟିଟାସ୍କିଂ ସ୍କ୍ରିନ୍, ଇଣ୍ଟିଗ୍ରେଟେଡ୍ ଚାଟବଟ୍ ସୁବିଧା ମିଳିପାରିବ। ଜିଓ ଟିଭି ଆପ୍ ଜରିଆରେ educational content access, Jio Cloud game ସହିତ leading gaming title, C, C++, Java, Python ଏବଂ ପର୍ଲ ଇତ୍ୟାଦି ଭାଷା ମଧ୍ୟ ଏଥିରେ ଉପଲବ୍ଧ ରହିଛି। ପରବର୍ତ୍ତୀ ଅପଡେଟ୍ଟି ହେଲା, ଲଘୁଚାପ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ଅତି ପ୍ରବଳ ବର୍ଷା ହେବା ନେଇ ତିନିଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସୂଚନା ଅନୁଯାୟୀ, ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସୂଚନା ଅନୁସାରେ, ଆସନ୍ତା 24 ଘଣ୍ଟା ମଧ୍ୟରେ ଅତି ପ୍ରବଳ ବର୍ଷା ହେବା ନେଇ ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବା ନେଇ ଛଅଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପକ୍ଷରେ ଗତ 24 ଘଣ୍ଟା ମଧ୍ୟରେ କନ୍ଧମାଳ, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ବୌଦ୍ଧ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡାଠାରେ ସର୍ବାଧିକ 8 ସେଣ୍ଟିମିଟର ବର୍ଷା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ଟି ହେଲା ଏଲ୍ପିଜି ସିଲିଣ୍ଡରର ମୂଲ୍ୟରେ ପରିବର୍ତ୍ତନ। ସୂଚନା ଥାଉ କି ପ୍ରତ୍ୟେକ ମାସର 1 ଏବଂ 16 ତାରିଖ ଦିନ ତୈଳ ଏବଂ ଗ୍ୟାସ୍ ବିତରଣ କମ୍ପାନୀଗୁଡ଼ିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ସଂଶୋଧନ କରନ୍ତି। ଏପରି ସ୍ଥଳେ ଆସନ୍ତାକାଲି ମଧ୍ୟ ଏଥିରେ ପରିବର୍ତ୍ତନ ଦେଖିବାକୁ ମିଳିବ। 1 ଜୁଲାଇ 2023ରେ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ କୌଣସି ପରିବର୍ତ୍ତନ ହୋଇନଥିଲା, ଅର୍ଥାତ୍ ଉଭୟ ଘରୋଇ ଏବଂ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ସ୍ଥିର ରଖାଯାଇଥିଲା। କିନ୍ତୁ 3 ଦିନ ପରେ ଅର୍ଥାତ୍ 4 ଜୁଲାଇ 2023ରେ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବୃଦ୍ଧି କରି ଲୋକଙ୍କୁ ଏକ ବଡ଼ ଝଟକା ଦେଇଥିଲେ। 19 କିଲୋଗ୍ରାମ କମର୍ସିଆଲ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 7 ଟଙ୍କା ବୃଦ୍ଧି କରାଯାଇଛି, କିନ୍ତୁ ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ କୌଣସି ପରିବର୍ତ୍ତନ ହୋଇନାହିଁ। ପରବର୍ତ୍ତୀ ଅପଡେଟ୍ ହେଲା, ଏକ୍ସିସ୍ ବ୍ୟାଙ୍କ କ୍ରେଡିଟ୍ କାର୍ଡ଼ ବ୍ୟବହାରକାରୀଙ୍କୁ ବଡ଼ ଝଟକା। ଯଦି ଆପଣ ଏକ୍ସିସ୍ ବ୍ୟାଙ୍କ କ୍ରେଡିଟ୍ କାର୍ଡ଼ ବ୍ୟବହାରକାରୀ, ତେବେ 1 ଅଗଷ୍ଟ 2023ରୁ ଆପଣଙ୍କୁ ବଡ଼ ଝଟକା ଲାଗିବାକୁ ଯାଉଛି। ବ୍ୟାଙ୍କ କ୍ରେଡିଟ୍ କାର୍ଡ଼ କ୍ୟାସବ୍ୟାକ୍ ଏବଂ ଇନସେଣ୍ଟିଭ୍ ପଏଣ୍ଟ ହ୍ରାସ କରିବାକୁ ଯାଉଛି। ବର୍ତ୍ତମାନ କେବଳ 1.5% କ୍ୟାସବ୍ୟାକ୍ ଉପଲବ୍ଧ ହେବ। ସୂଚନା ଥାଉ କି Axis bank Flipkart Axis bank credit card ବ୍ୟବହାରୀଙ୍କ ପାଇଁ ଏହି ପରିବର୍ତ୍ତନ କରିବାକୁ ଯାଉଛି, ଯାହା ଅଗଷ୍ଟ 12ରୁ କାର୍ଯ୍ୟକାରୀ ହେବ। ଆକ୍ସିସ୍ ବ୍ୟାଙ୍କ ଏବଂ ଫ୍ଲିପକାର୍ଟରୁ କିଣୁଥିବା ଲୋକମାନେ ଏହି ତାରିଖରୁ ସପିଂରେ କମ୍ କ୍ୟାସବ୍ୟାକ୍ ପାଇବେ। ପରବର୍ତ୍ତୀ ଅପଡେଟ୍ଟି ହେଲା, ଆଇଟିଆର୍ ଫାଇଲ୍ କଲେ ଲାଗିବ ଜୋରିମାନା। 2022-23 ପାଇଁ ଆଇଟିଆର୍ ଦାଖଲ କରିବାର ଶେଷ ତାରିଖ ଥିଲା 31 ଜୁଲାଇ 2023, ଅର୍ଥାତ୍ କାଲି। ଅବଶ୍ୟ ଏହି ସମୟସୀମା ସେହି ଟିକସଦାତାମାନଙ୍କ ପାଇଁ, ଯେଉଁମାନେ ଆକାଉଣ୍ଟକୁ ଅଡ଼ିଟ୍ କରିବାକୁ ପଡ଼ିବ ନାହିଁ। ତେବେ ଅନ୍ୟମାନେ ଅଗଷ୍ଟ 1 ଠାରୁ ଆଇଟିଆର୍ ଦାଖଲ କଲେ ସେମାନଙ୍କୁ ଜରିମାନା ଦେବାକୁ ପଡ଼ିବ। ସୂଚନାଯୋଗ୍ୟ ଯେ ବାର୍ଷିକ ଆୟ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସଦାତାଙ୍କୁ 1000 ଟଙ୍କା ବିଳମ୍ବ ଶୁଳ୍କ ଆଦାୟ କରିବାର ବ୍ୟବସ୍ଥା କରାଯାଇଥିବା ବେଳେ ବାର୍ଷିକ ଆୟ 5 ଲକ୍ଷରୁ ଅଧିକ ଥିଲେ ବିଳମ୍ବରେ ଆଇଟିଆର୍ ଦାଖଲ ପାଇଁ 5000 ଟଙ୍କା ବିଳମ୍ବ ଶୁଳ୍କ ଦେବାକୁ ପଡ଼ିବ।
ଅନ୍ୟ ପକ୍ଷରେ ଯଦି କୌଣସି କରଦାତା ଆୟକର ରିଟର୍ଣ୍ଣ 31 ଡିସେମ୍ବର 2023 ତାରିଖ ପରେ ଦାଖଲ କରନ୍ତି, ତେବେ ତାଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିପାରେ। ଏହା ଥିଲା ଆଜି ସକାଳର କିଛି ଟପ୍ ନ୍ୟୁଜ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଯାହା ବି ଲେଟେଷ୍ଟ ଇନଫର୍ମେସନ୍ ରହିବ, ଆପଣ ସର୍ବପ୍ରଥମେ ଆମ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ।